Good morning, student. How are you? You are very fine. I am very fine. Okay. Very good. ପିଲାମାନେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଇଂଲିଶ କ୍ଲାସ୍ ଆରମ୍ଭ କରିବା। ଇଂଲିଶର ଏ କାଳାଂଶ ହେଉଛି 35। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା କହିଛି ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ କଣ କରିବା? ଆଗ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଯୋଉଠି ହେଇଛ ସେଇଠି ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜମ୍ପ। ଜୋର ଜୋର ଡେଇଁବା। ଷ୍ଟପ୍। ରନ୍। ରନ୍ ମାନେ କଣ? ଦୌଡ଼ିବା। ଜୋର ଜୋର, ହଁ, ଜୋର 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 ଜୋର। Very good. Clap, ତାଳି ମାରିବା। ଲାଫ୍, ହସିବା। କ୍ରାଏ, କାନ୍ଦ କାନ୍ଦ। Eat, drink, sleep, away. Very good. ଏଟା ଘରେ ଅଭ୍ୟାସ କରିବ ଟିକେ। Sit down, stand up, sit down, stand up. Very good. Show me your head, show me your nose, show me your eye. ଫଟାଫଟ ଦେଖେଇବା, କହିକି ଦେଖେଇବ। କଣ କହିବ? This is my head, this is my eye. କୁହ କୁହ। Show me your belly, show me your hand, show me your hair, show me arm, show me your elbow, show me leg, show me foot, show me knee. Very good. Touch your hair, touch your mouth, touch your tongue, touch your cheek, touch your neck. Touch କହିଲେ କଣ କହିବ? ଛୁଇଁକିରି କେବଳ ଦେଖେଇବ କୋଉଟା କଣ। Touch your chest, touch your arm, touch your elbow, touch your belly, touch your back, touch your knee, touch your palm. Very good. ତାହେଲେ ଏଗୁଡ଼ା ଘରେ ଅଭ୍ୟାସ କରିବ ପିଲେ। What is your name? ତମ ନାମ କଣ? କଣ କହିବ? My name is ଯାହା ନାଁ ଯାହା ହେଇଥାଉ। What is your father's name? My father's name is ଯାହା ବାପା ନାଁ ଯାହା ହେଇଥିବ। What is your mother's name? Very good. What is your school name? ହଁ, our school name is Saraswati Shishu Mandir, Bentka. What is your Pradhanacharya name? Our Pradhanacharya name is Mr. Manoranjan Satpathy. What is your class teacher's name? ହଁ, our class teacher's name is Lina Guruma. ତାହେଲେ ପିଲେ, ଏଗୁଡ଼ା ସବୁଦିନ ଘରେ ଅଭ୍ୟାସ କରିବ, ପଢିକିରି ମନେ ରଖିବ। ତାହେଲେ ପିଲେ, ଏବେ ଯୋଉଠି ଠିଆ ହେଇଛେ ସେଇଠି ହେଲା ଗୋଟେ ରାଇମ୍ସ କରିବା ସମସ୍ତେ। ଟୁ ଲିଟିଲ ହ୍ୟାଣ୍ଡସ୍ ବୋଲେଇଥିଲି, ଆଉ ଥରେ ବୋଲଉଛି, କର ପିଲେ। Two little hands, clap, clap, clap. Two little legs, କର ପିଲେ। Two little legs, tap, tap, tap. Two little eyes, two little eyes, Are open wide, are open wide. One little head, one little head, go side to side, go side to side. ତାହେଲେ ଆଉ ଥରେ କରିବା ପିଲେ। ଠିଆ, ସମସ୍ତେ ଠିଆ ହେଇଛ, କର। Two little hands, clap, clap, clap. Two little legs, tap, tap, tap. Two little eyes are open wide. One little head, go side to side, go side to side. ଆକୁ ନିଶ୍ଚିତ ଘୋଷି ଦେଇଥିବ। ଏଥରକ ଆମେ ବସିଯିବା, ପଢା ଆରମ୍ଭ କରିବା ପିଲେ। ହଁ, ପୂର୍ବ ପାଠ ମୁଁ ପଢେଇଥିଲି ସବୁ। କଣ ପଢେଇଥିଲି ଇଂଲିଶ, ମନେ ରଖିଛ ପିଲେ? କୋଉ ଫରୱାର୍ଡ? ଏମ୍ ଫରୱାର୍ଡ ମୁଁ ପଢେଇଥିଲି। ତାହେଲେ ଏମ୍ ଫରୱାର୍ଡରେ କଣ ପଢେଇଥିଲି ସବୁ ଘୋଷି ଦେଇଛ ପିଲେ? ସବୁ ତକ ଘୋଷିଦବ। ଯୋଉ ୱାର୍ଡ ଗୁଡାକ ମୁଁ ପଢଉଛି, ଖାତାରେ ଲେଖୁଛ ପିଲେ? ମୁଁ ଦେଖୁଥିଲି ଖାତା। ଖାତା ତ ବେଶୀ କେହି ଦେଇନ, ଯେତିକି ଦେଇଛ ବି ଅଳ୍ପ କଣ କରୁଛ, ଭଲ ଅକ୍ଷର ଲେଖିଛ, ଆଉ ଅଳ୍ପ କଣ କରୁଛ? ଏମ୍ ଫର ମୁଁ ସ୍ମଲ କ୍ୟାପିଟାଲରେ ପଢଉଛି, CW small letter ପଢଉଛି, ଦଉଛି ଯେ କୋଉଥିରେ? HW। ତମେ ସବୁ କ୍ୟାପିଟାଲ କ୍ୟାପିଟାଲ ସ୍ମଲ ମିଶେଇକିରି ଲେଖୁଛ। ମୁଁ ଯୋଉ ଗୋଟାକ ଦଉଛି, ସେଇ ଗୋଟାକ ଲେଖିବ। CW ମୁଁ କ୍ୟାପିଟାଲ ଲେଟର ମାନେ ବଡ ଅକ୍ଷର ପଢଉଛି, ଦଉଛି ଛୋଟ ଅକ୍ଷର, ସ୍ମଲ ଲେଟର। ତେଣୁ ତାର ବି ମୁଁ ମ୍ୟାପ୍ ମାନେ ମାନଚିତ୍ର ଓଡ଼ିଆରେ ଲେଖା ହବ। ଭାଉଜ ମାନେ ପିଲାମାନଙ୍କ ଟିକେ ବାଗେଇକି ଆପଣ ପଢିଲା ବେଳେ ପିଲାମାନେ ଟିକେ ନଜର ଦେବେ, ପିଲା ଯେମିତି ଭଲ ଚାରୋଟି ୱାର୍ଡ ଲେଖନ୍ତୁ, ଚାରିଥର ମାତ୍ର, ବେଶୀ ନ ଲେଖନ୍ତୁ। ସେଇତକ ପୁରା ଭଲ କରି ଲେଖନ୍ତୁ, ଯେମିତି ଆମେ ଟିକେ ପଢିକିରି ଭଲ କରି ଖାତା ଦେଖିପାରିବୁ। ଏତେ ଗୁଡେ ପିଲାଙ୍କର ଏତେ ଖାତା ଦେଖିଲା ବେଳକୁ ଇଏ ହବ। ତେଣୁ ଭଲ ଭଲ ଅକ୍ଷର ଲେଖିଲା ବେଳକୁ ଟିକେ ଭଲ ହବ। ତାହେଲେ ସମସ୍ତେ ଘୋଷି ଦେଇଛ। ମ୍ୟାପ୍ ମାନେ କଣ ପିଲେ? ନା ମାନଚିତ୍ର। କଣ ନା MAP, map. Map ମାନେ ମାନଚିତ୍ର। ଆଉ ଗୋଟେ କଣ ପଢିଥିଲି? ମ୍ୟାନ୍, MAN, man ମାନେ ମଣିଷ। ଆଉ ଗୋଟେ ପଢିଥିଲି mango, MANGO, mango. Mango ମାନେ ଆମ୍ବ। ମୁନ୍, MOON, Moon ମାନେ ଜହ୍ନ। ଆଉ ଗୋଟେ ପଢିଥିଲି monkey, MONKEY, monkey ମାନେ ମାଙ୍କଡ। ତାହେଲେ ପିଲେ, ଆକୁ ସବୁ ମନେ ରଖିଦେବ। ଏମ୍ ପରେ କଣ ପିଲେ? ନା ଏନ୍। ତାହେଲେ ଆଜି ଏନ୍ ଫର ୱାର୍ଡ ପଢିବା। ତାହେଲେ CW ପକେଇବା, CW ଖାତା ବାହାର କରିବା ପିଲେ। କାଲାମ୍ସ ଲେଖିବା। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଲେଖ English, ENGLISH, English. କୋଉ ଫରୱାର୍ଡ କହିଛି? ଏମ୍ ପରେ ଏନ୍। ତାହେଲେ ଏନ୍ ଫର ୱାର୍ଡର ଅଭ୍ୟାସ। ଏନ୍ ଫରୱାର୍ଡର ଅଭ୍ୟାସ। ତାହେଲେ ଲେଖ ପିଲେ, ଏନ୍ ରେ ମୁଁ ଆଗ ପଢୁଛି ନୋଜ, NOSE, nose ମାନେ କଣ ପିଲେ? ହଁ, ନୋଜ ମାନେ ହେଲା ନାକ। ମୁଁ ଦେଖ, କ୍ୟାପିଟାଲ ମାନେ ବଡ ଅକ୍ଷର ପଢୁଛି, ତମେ ସେ ବଡ ଅକ୍ଷର ଲେଖିବ। NOSE, ଗୋଟେ ୱାର୍ଡ ମୁଁ ଚାରିଥର ଲେଖୁଛି, ତମେ ସେମିତି ଲେଖ। NOSE, NOSE। ବୋଲି ବୋଲି ଲେଖିଲେ ମନେ ରହିବ। ବେଶୀ ଲେଖିବନି, ଯଦି ହାତ କଣ ହେଇଯାଉଛି। ଚାରିଥର ଚାରିଥର ଲେଖ କି ତିନି ଥର ଲେଖ, କିନ୍ତୁ ଭଲ ହ୍ୟାଣ୍ଡରାଇଟିଂ ଲେଖିବ। ନୋଜ ମାନେ ନାକ। ଆଉ ଗୋଟେ ନେଷ୍ଟ, NEST, nest ମାନେ ବସା। କି ବସା? ନା ଚଢେଇ ବସା। ଲେଖ ପିଲେ, NEST, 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 nest. Nest ମାନେ ଚଢେଇ ବସା। ଆଉ ଗୋଟେ କଣ ନା ନେଟ୍, NET, net ମାନେ କଣ? ଜାଲ। ଲେଖ NET, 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 net ମାନେ କଣ?
ଜାଲ। ତାହେଲେ ସମସ୍ତେ ଲେଖିଦିଅ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଆଉ ଗୋଟେ ହଉଛି ନିବ୍, NIB, ନିବ୍ ମାନେ କଲମ ମୁନ। ନିବ୍ ମାନେ ମୁନ, କଲମ ମୁନ ହେଲା। NIB, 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 nib ମାନେ କଲମ ମୁନ। ଆଉ ଗୋଟେ ହଉଛି ନେଲ୍, NAIL, nail ମାନେ କଣ ପିଲେ? ନଖ। NAIL, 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 nail ମାନେ ନଖ। ସମସ୍ତେ ଲେଖିଦେବେ, ଲେଖିଦେବେ। ସମସ୍ତେ ଲେଖିଦେଲ? କଣ ଲେଖିଲି? ଲେଖିଦେଲେ ସମସ୍ତେ? ତାହେଲେ ମୋ ସାଙ୍ଗେ ପଢ। NOSE, nose, nose ମାନେ ନାକ। ନେଷ୍ଟ, NEST, nest ମାନେ ଚଢ଼େଇ ବସା। NET, net, net ମାନେ ଜାଲ। ଆଉ ଗୋଟେ ଅଛି NIB, ନିବ୍ ମାନେ କଲମ ମୁନ। ନେଲ୍, NAIL, nail ମାନେ ନଖ। ତାହେଲେ ସମସ୍ତେ ଲେଖିଦେବେ। ଲେଖିଦେଲେ ପିଲେ ସମସ୍ତେ? ଲିଭେଇଲି। ପିଲେ, ଏଚ ର ବାହାର କରିବା, ପକେଇବା। ମୁଁ ଯୋଉଆକୁ ପଢେଇଲି ସେଇଆକୁ ଦଉଛି, ସେଟା କ୍ୟାପିଟାଲରେ ପଢେଇଲି, ଏଇଟା ସ୍ମଲରେ ଦେବି, ସ୍ମଲ ଲେଖିବ, ମାନେ ଛୋଟ ଅକ୍ଷରରେ ଲେଖିବ ହେଲା। ସେଇ ଏନ୍ ଫର ୱାର୍ଡ ଅଭ୍ୟାସ ଉପରେ ହେଇଗଲା। ସେଇ ଲେଖ NEST, nest, nest ମାନେ ଚଢ଼େଇ ବସା। ଏଇ ସ୍ମଲ ଲେଟରରେ ଲେଖିବ ନେଷ୍ଟ, ଗୋଟେ ୱାର୍ଡକୁ ଚାରିଥର ଲେଖିବ। ତମେ କଣ କରୁଛ ପିଲେ? ଏମିତି ଗୋଟେ ଗୋଟେ ଥର ଲେଖିଦେଇଛ ଖାଲି ହେଲା। NAIL, nail ମାନେ ନଖ। ଆଉ ଗୋଟେ ହଉଛି ନୋଜ, NOSE, nose ମାନେ ନାକ। ଆଉ ଗୋଟେ ହଉଛି ନିବ୍, NIB, ନିବ୍ ମାନେ କଲମ ମୁନ। ଆଉ ଗୋଟେ ହଉଛି ନେଟ୍, ନେଟ୍ ମାନେ ଜାଲ। ପିଲେ, ଆକୁ ଭଲ ଭାବେ ଲେଖିଦବ। କଣ ଲେଖିଲି? NEST, nest ମାନେ ଚଢ଼େଇ ବସା। ନେଲ୍, ନେଲ୍ ମାନେ ନଖ। ନୋଜ, ନୋଜ ମାନେ ନାକ। ନିବ୍, ନିବ୍ ମାନେ କଲମ ମୁନ। ନେଟ୍, ନେଟ୍ ମାନେ ଜାଲ। ତାହେଲେ ସମସ୍ତେ ଲେଖିଦେଲ? ଲେଖିଦିଅ ପିଲେ। ଲିଭେଇଲି। ଆଉ ଗୋଟେ ହଉଛି, ଏଇଟା ଖାତାରେ କରିବ, ଏଇଟା ବହିରେ ଲେଖ। ଇଂଲିଶ ବହିର ପୃଷ୍ଠା 36 ବହିରେ ଦଳି ମନେ ରଖ ପିଲେ। ଏଥର ବହି ବାହାର କରିବେ। ବହି ବାହାର କର। 36 ଆକୁ ଲେଖିଦିଅ। 36, 36। ଦେଖ ପିଲେ, କନଭରସେସନ ଟି ମୁଁ ଆକୁ ଏଇନା ବାହାର କଲା ସମସ୍ତେ। ଏଥର ମନ ଦେଇ ଶୁଣ। ମୁଁ ଆଉ ଥରେ ପିଲେ।
କହିଥିଲି, ଏଥର ବି ମୁଁ କହୁଛି, ସମସ୍ତେ ମନ ଦେଇକିରି ଶୁଣ। ସମସ୍ତେ ମନ ଦେଇ ଶୁଣିବା କନଭରସେସନ। କମ୍ here ମାନେ କଣ? ଏଠାକୁ ଆସ। ତମେ ସେଠି ହେଇଛ, ଏଠାକୁ ଆସ। Come here. Go there, ସେଠାକୁ ଯାଅ। Go there. Stand up, ବସିଯାଅ। Stand up, ଠିଆ ହୁଅ। Sit down, ଠିଆ ହେଇଛ, ସିଟ୍ ଡାଉନ୍ ମାନେ ବସିଯାଅ। Open your book. Open your book ମାନେ ତୁମର ବହି ଖୋଲ। Open your book, ତମର ବହି ଖୋଲ। Close your book, ତୁମର ବହି ବନ୍ଦ କର। Open your mouth, ତୁମର ପାଟି ଖୋଲ। ଓପନ ମାନେ ଖୋଲିବା। Open your mouth, ତୁମର ପାଟି ଖୋଲ। Close your eyes, ତୁମ ଆଖି। କ୍ଲୋଜ ମାନେ ବନ୍ଦ କରିବା, ଆଇ ମାନେ ଆଖି, ତୁମ ଆଖି ବନ୍ଦ କର। Keep discipline. Discipline ମାନେ ଶୃଙ୍ଖଳା। କିପ୍ ଡିସିପ୍ଲିନ ମାନେ ଶୃଙ୍ଖଳା ରକ୍ଷା କର। Make line. Make line ମାନେ, ମେକ୍ ମାନେ ଲାଇନ୍ ମାନେ ଧାଡ଼ି। ମେକ୍ ଲାଇନ୍, ଧାଡ଼ି ତିଆରି କର। Shut the window ହେଲା। ସଟ୍ ଦି ୱିଣ୍ଡୋ ମାନେ ଝରକା ବନ୍ଦ କର। ସଟ୍ ଦି ୱିଣ୍ଡୋ, ଝରକା ବନ୍ଦ କର। Open the door, କବାଟ ଖୋଲା କର। କବାଟ ଖୋଲା କର। ଡୋର ମାନେ କବାଟ। Follow me. ଫଲୋ ମି ମାନେ ମତେ ଅନୁକରଣ କର ବା ଅନୁଧାବନ କର। ହେଲା। Show me your hand କହିଛି। Show me your hand ମାନେ this is my hand. So this is my hand. Show me your leg, this is my leg. Show me your head, this is my head. Touch your head. Touch your head ମାନେ ଖାଲି ଛୁଇଁକିରି। Touch your knee, ଛୁଇଁକିରି ଖାଲି କୁହ। Touch your belly, ଛୁଇଁକିରି। ଏଗୁଡ଼ାକ 1 ନମ୍ବର ଠାରୁ 15 ନମ୍ବର ମୁଁ କହିଦେଲି। ଆକୁ ଭାଉଜମାନେ ପିଲାମାନଙ୍କର ଏଗୁଡ଼ା ଲେଖିକିରି ତାଙ୍କୁ ପୁରା ମୁଖସ୍ଥ କରେଇଦେବେ। ଆଉ ଏଇ ପୃଷ୍ଠା ଦେଖ 36, ଏଇ 36ର କନଭରସେସନ ବହିରେ କରିଦେବେ। ହେଲା, ତାହେଲେ ରହିଲି।